ସୁନ୍ଦରଗଡ଼ କୋଇଲା ଚୋରିର କାର୍ପଟଦାର କିଏ? ପ୍ରଥମ ଦିନରେ ଦସ୍ତାବିଜ ଘାଣ୍ଟିଲା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍। ଜିଲ୍ଲାପାଳ, ଏସ୍ପି ଓ ବନ ବିଭାଗର ରିପୋର୍ଟକୁ ଆଣି ତଦନ୍ତ ଚାଲିଛି। କାଗଜ ପରେ ଗ୍ରାଉଣ୍ଡରେ ସତ ଖୋଜିବ ଭିଜିଲାନ୍ସ। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଝାଡ଼ାବାନ୍ତିରେ 3 ଜଣଙ୍କ ଜୀବନ ଯିବା ପରେ ବ୍ରଜରାଜନଗର ପୌରାଞ୍ଚଳରେ ଭୟ। ଅଧିକ ବ୍ୟାପିବା ନେଇ ଆତଙ୍କିତ ଅଞ୍ଚଳବାସୀ। ସ୍ଥିତି ବିଗୁଡ଼ୁଥିବା ବେଳେ ପହଞ୍ଚିଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପିଉଥିବା ପାଣିର ନମୁନା ପରୀକ୍ଷା ପାଇଁ କଲେ ସଂଗ୍ରହ। ପୁରା ଅଞ୍ଚଳକୁ କରାଗଲା ସାନିଟାଇଜ। ରଥଯାତ୍ରା ବିଭ୍ରାଟ ଏଡ଼ାଇବାକୁ ପ୍ରଶାସନର କଠୋର ନିଷ୍ପତ୍ତି। ରଥ ଉପରକୁ କେହି ନେଇପାରିବେନି ମୋବାଇଲ। ଧରାପଡ଼ିଲେ ହେବ ଫୌଜଦାରୀ ମାମଲା। ଚଢ଼ି ପାରିବେନି ଅଣସେବାୟତ। ସେପଟେ ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଗଜପତି। ରାଜ୍ୟରେ ବଢ଼ି ଚାଲିଛି ବାଂଲାଦେଶୀଙ୍କ ସଂଖ୍ୟା। ହାତଉଛନ୍ତି ଭତ୍ତା, ରାସନ କାର୍ଡ, ମୁହଁ ଖୋଲୁନାହାନ୍ତି ନେତା। ଭୋଟ ପାଇଁ ଚୁପ୍ ଥିବା ଚର୍ଚ୍ଚା। ଉଠିଲା ପ୍ରଶ୍ନ, କେମିତି ତଡ଼ା ହେବେ ଅନୁପ୍ରବେଶକାରୀ? ଜିଲ୍ଲା ଜିଲ୍ଲା ବୁଲି ଜନଶୁଣାଣି କରି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ବାବୁ ଦେଖାଉନାହାନ୍ତି ତତ୍ପରତା। 3 ମାସ ପରେ ପୁଣି ଚିଠି ଲେଖିଲା ସିଏମ୍ଓ। ସମସ୍ୟାର ସମାଧାନ ନହେଲେ କାର୍ଯ୍ୟାନୁଷ୍ଠାନ। ସାଇବର ଠକେଇରେ ଲାଗୁନି ଲଗାମ। 5 ବର୍ଷରେ ଆକାଉଣ୍ଟରୁ ଉଡ଼ିଗଲାଣି 500 କୋଟି। ମିଳିଛି ମାତ୍ର 10% ଟଙ୍କା। 11 ଲକ୍ଷରୁ ଅଧିକ କଲ୍ ପାଇଲାଣି ପୋଲିସ। 10,000ରୁ ଅଧିକ ମାମଲା ରୁଜୁ। ରୋକିବାକୁ ଦକ୍ଷତା ତାଲିମ ନେବେ କନଷ୍ଟେବଳରୁ ଡିଏସ୍ପି। ମୋହନ ସରକାରକୁ କାଉଣ୍ଟର କରିବାକୁ ବିଜେଡି କରିଥିଲା ଛାୟା କ୍ୟାବିନେଟ୍। ଘୋଷଣାରେ ସୀମିତ ରହିଗଲା ନବୀନଙ୍କ ରଣନୀତି। ବିଧାନସଭା ଭିତରେ ବାହାରେ ଉଠି ପାରିଲାନି ଅନେକ ପ୍ରସଙ୍ଗ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଚାଲିଛି ଶିବ ପାର୍ବତୀ ବାହାଘର ପାଇଁ ପ୍ରସ୍ତୁତି। ଆୟୋଜକ କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଅପରେସନ ସିନ୍ଦୁର ଥିମ୍ରେ ତିଆରି ଚାଲିଛି ପ୍ରଜ୍ଞାପନ ମେଢ଼। ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡେଣିଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ। ସୃଷ୍ଟି ହୋଇଛି 30 ମିଟରର ଦୀର୍ଘ ଗାତ ଏବଂ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଛି 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ ରେଳ ଟନେଲ। ତେବେ ଟନେଲ ଭିତରେ କେତେ ଜଣ ଶ୍ରମିକ କାମ କରୁଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ନା ନାହିଁ ତାହା ସ୍ପଷ୍ଟ ହୋଇନି। ଟନେଲ କାମ ଏକ ଠିକା ସଂସ୍ଥା ନେଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଲେଖିକା ପୃଷ୍ଟି। ଅଲେଖିକା, ବର୍ତ୍ତମାନ ସ୍ଥିତି କ'ଣ ଏବଂ ସବୁଠୁ ବଡ଼ କଥା କି ଏ ଟନେଲ ଭିତରେ କୌଣସି ଶ୍ରମିକ ଥିଲେ କି ବା ତା ଭିତରେ ଶ୍ରମିକ ଫସିଛନ୍ତି କି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯାହାକି ବୌଦ୍ଧରେ ଥିବା ଓଡ଼ିଶାର ସବୁଠୁ ବୃହତ୍ତମ ଯାହା ଟନେଲ ନିର୍ମାଣ ହଉଥିଲା, ଯାହା 4 କିଲୋମିଟର ଦୂରତା ଯାହା ଥିଲା, ତ ତାହା ଆଜି ଯାହାକି ଖବର ଆସିଛି, ସେଠି 30 ମିଟର ଏକ ଦୀର୍ଘ ଗର୍ତ୍ତ ଏକ ସୃଷ୍ଟି ହେଇଛି। ତ ଯାହା ଆମକୁ ସୂଚନା ମିଳିଛି ଯେ ଶ୍ରମିକ ମଧ୍ୟ ସେ ଭିତରେ ରହିଥିଲେ ଏବଂ ସେଠି କାମ କରୁଥିଲେ, କିନ୍ତୁ କେତେ ଜଣ ଶ୍ରମିକ ଥିଲେ ଏବଂ କାହାର କେତେ କ୍ଷତି ହେଇଛି ସେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିପାରି ନାହିଁ। ଯାହା ଠିକା ସଂସ୍ଥା ରହିଛି ଯେ
କେତେ ଶ୍ରମିକ କାମ କରୁଥିଲେ ଅଲେଖିକା, ଏବଂ ବର୍ତ୍ତମାନ ଶ୍ରମିକ ସମସ୍ତେ ବାହାରେ ଅଛନ୍ତି ନା କିଛି ଶ୍ରମିକ ଭିତରେ ଫସିଛନ୍ତି, ଇଏ ସ୍ପଷ୍ଟତା ଆସିପାରିଲାଣି କି?
ଦେଖନ୍ତୁ, କେତେ ସଂଖ୍ୟାରେ ଶ୍ରମିକ କାମ କରୁଥିଲେ ସେଟା ଆମେ କହିପାରିବା ନାହିଁ, କାହିଁକିନା ସେ ପର୍ଯ୍ୟନ୍ତ ଆମକୁ ସୂଚନା ଦିଆଯାଉ ନାହିଁ। ସେ ଏରିଆଟାକୁ ବର୍ତ୍ତମାନ ସିଲ୍ କରିକି ସେମାନେ ରଖିଦେଇଛନ୍ତି, କିନ୍ତୁ ଯାହା ଯିଏ ଠିକା ସଂସ୍ଥା ରହିଛି ସେ ମଧ୍ୟ ଏହି କଥାଟିକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଶ୍ରମିକ ଯାହାକି ଶ୍ରମିକ ଆଘାତ ହେଇଥିବା ତାଙ୍କୁ ଯାହା ପୁରାପୁରି ସୂଚନା ମିଳୁଛି।
ଓକେ ଅଲେଖିକା, ଗର୍ତ୍ତ ସୃଷ୍ଟି ହେଲା କେମିତି, ଟନେଲ ଭୁଶୁଡ଼ିଲା କେମିତି, ତାକୁ ନେଇକି କିଛି ସୂଚନା ମିଳୁଛି କି? ନିମ୍ନମାନର କାମ ହେଇଥିବା ବା କୌଣସି ତ୍ରୁଟି?
ଦେଖନ୍ତୁ, ଯାହା ରହିଛି ଏହା ପଛରେ ଯେ ଠିକା ସଂସ୍ଥା ରହିଛି ତାର ସମ୍ପୂର୍ଣ୍ଣ ଭାବରେ ଏଠି ଭୁଲ ଦେଖାଯାଉଛି, କାହିଁକିନା ଏଠି ଯାହା ଗାଁ ଲୋକ ଏବଂ ଯାହା ବିଶିଷ୍ଟ ଯିଏ ଲୋକ ଅଛନ୍ତି ସେମାନେ କହୁଛନ୍ତି ଯେ ନିମ୍ନମାନର କାମ ହେଇଛି, ଯାହା ଫଳରେ କି ଆଜି ଏଡ଼େ ବଡ ଏକ ଗର୍ତ୍ତ ସେଠି ସୃଷ୍ଟି ହେଇଛି, ଯାହାକି ନୂଆ ନୂଆ କି ନିର୍ମାଣ ଦିନ ହେଇଥିଲା ଏବଂ କିଛି ଦିନ ପୂର୍ବରୁ ହିଁ ସେ ଟନେଲର ନିର୍ମାଣ କାର୍ଯ୍ୟ ସରିଥିଲା ଏବଂ କିଛି ଦିନ ପରେ ଯାଇକି ଆମେ ଏକ ବର୍ଷ ଭିତରେ ଆମେ ଟ୍ରେନ ଏଠି ଗଡ଼ିବ ବୋଲି କୁହାଯାଉଥିଲା, କିନ୍ତୁ ସେଠି ଏକ ଏଡେ ବଡ ତ୍ରୁଟି ବର୍ତ୍ତମାନ ସମୟରେ ଦେଖାଦେଇଛି।
ଇଏ ଟନେଲ କାମ ଶେଷ ହେଇ ସାରିଥିଲା ଆଲେଖିକା, ନା ନିର୍ମାଣାଧୀନ ଟନେଲ ଥିଲା?
ଦେଖନ୍ତୁ, ଟନେଲ କାମ ଶେଷ ହେଇଯାଇଥିଲା ଏବଂ ଯାହାକି ରେଲୱେର କର୍ତ୍ତୃପକ୍ଷ ଥିଲେ ସେମାନେ ଆସିକି ଏଠି ଇନାଗୁରେସନ ମଧ୍ୟ କରି ଯାଇଥିଲେ, କିନ୍ତୁ ହଠାତ୍ ଏବେ ଟ୍ରାକ୍ଟର କାମ ଚାଲିଥିଲା।
କେବେ ଆଲେଖିକା, କେବେ ୟାକୁ ଉଦ୍ଘାଟନ କରାଯାଇଥିଲା?
ଗୋଟେ ମାସ ପୂର୍ବରୁ ହିଁ ଏହାର ଉଦ୍ଘାଟନ କରାଯାଇଥିଲା।
ଓକେ ଆଲେଖିକା, ଏବେ ଘଟଣାସ୍ଥଳରେ କେହି ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚିଲେଣି କି ସ୍ଥିତିର ଅନୁଧ୍ୟାନ କରିବା ପାଇଁ?
ଦେଖ, ଜିଲ୍ଲାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେଇ ସବୁ ରେଳ ଅଧିକାରୀ ବର୍ତ୍ତମାନ ସମୟରେ ଜାଗାକୁ ପହଞ୍ଚିଲେଣି ଏବଂ ସେମାନେ ତର୍ଜମା କଲା ପରେ ଯାହା ଆମକୁ ସୂଚନା ଦିଆଯିବ ବୋଲି ଯାହା ସେମାନଙ୍କୁ ସୂଚନା ଦଉଛନ୍ତି।
ଆଲେଖିକା, ଯଦି କାମ ସରିଥିଲା ତାହେଲେ ଶ୍ରମିକ କ'ଣ କରୁଥିଲେ, କେତେ ଶ୍ରମିକ ଥିଲେ, ଯଦି ଥିଲେ କିଛି ଉଦ୍ଧାର କରାଯାଇଥିବାର ଚିତ୍ର ବା ଅପଡେଟ୍ ଆସୁଛି କି ଆଲେଖିକା?
ଦେଖନ୍ତୁ, ଟନେଲର କାମ ସରିଥିଲା, ଯେ ଟନେଲର ବାହାର କାମ ଯାହା ଟନେଲ କାମ ସରିଯାଇଥିଲା, କିନ୍ତୁ ଟ୍ରାକ୍ କାମ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଥିଲା। ତ ସେଇ କାମ କରିବା ପାଇଁ ଶ୍ରମିକମାନେ ସେଠି ନିୟୋଜିତ ହୋଇଥିଲେ ଏବଂ ଯାହା ତାର ଯାହା ଇଲେକ୍ଟ୍ରିଫିକେସନ ରହିଛି କିମ୍ବା ଅନ୍ୟ ଯାହା ରେଳର କାର୍ଯ୍ୟ ରହିଛି ସେଟା ଏବେ ବର୍ତ୍ତମାନ ସମୟରେ ବାକି ଥିଲା, କିନ୍ତୁ ଯାହା ଟନେଲ ଯାହା ନିର୍ମାଣ ଥିଲା ସେଟା ଖାଲି ସରିଯାଇଥିଲା।
ଓକେ, ଧନ୍ୟବାଦ ଆଲେଖିକା। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବ ଅପଡେଟ୍ ପାଇଁ। ଆମ ସହିତ ପ୍ରତିନିଧି ଆଲେଖିକା ପୃଷ୍ଟି ଥିଲେ ଆଲୋଚନା ପାଇଁ। ସୁନ୍ଦରଗଡ଼ ଖଣି ଚୋରିର ମାଷ୍ଟରମାଇଣ୍ଡ କିଏ? କୋଟି କୋଟି ଟଙ୍କାର କୋଇଲା ଚୋରି ପଛରେ ରହିଛି କାହାର ହାତ? ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଏସବୁ ପ୍ରଶ୍ନର ଉତ୍ତର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଖୋଳତାଡ଼ ଆରମ୍ଭ କରିବା ପରେ ଏ ସମ୍ଭାବନା ସୃଷ୍ଟି ହୋଇଛି।
ଖଣି ଚୋରିର ସତ ଖୋଜୁଛି ଭିଜିଲାନ୍ସ। ଦସ୍ତାବିଜର ଛାନଭିନ କରୁଛି ଏସ୍ଆଇଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ପରେ ଏସ୍ଆଇଟି ବିଧିବଦ୍ଧ ଭାବେ ଆରମ୍ଭ କରିଛି ତଦନ୍ତ। ଏସ୍ଆଇଟି ମୁଖ୍ୟ ସଞ୍ଜୟ କୁମାର କୌଶଳଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଛି ଟିମ୍। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ଜିରୋ ନୁହେଁ, ବରଂ ଦସ୍ତାବିଜରୁ ଘାଣ୍ଟିବା ଆରମ୍ଭ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାପାଳ ଖଣି ଚୋରି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ରିପୋର୍ଟ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରି ଦେଇଥିବା ରିପୋର୍ଟ, ସୁନ୍ଦରଗଡ଼ ଏସ୍ପିଙ୍କ କନଫିଡେନ୍ସିଆଲ ରିପୋର୍ଟ ଓ ବନ ବିଭାଗର ରିପୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏସ୍ଆଇଟି।
ହିମଗିରିରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଡ଼ାରେ ଆପଣଙ୍କର ମାଙ୍ଗାନିଜ୍ ଓ ଲୁହାପଥରର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରିଛୁ। ଏନକ୍ୱାରି ଦେଖିବୁ ଆମେ କ'ଣ, ମାନେ ଫିଲ୍ଡକୁ ଯାଇକିରି ଆମେ ଦେଖିବୁ, ଆଗ କାଗଜଟା ଭେରିଫାଇ କରିବୁ, ତାପରେ ଫିଲ୍ଡକୁ ଯାଇକି।
ଖଣି ଚୋରି ହୋଇଥିବା ଜଙ୍ଗଲ ଜମିଗୁଡ଼ିକ କେଉଁ କେଉଁ କମ୍ପାନୀକୁ ଆଲର୍ଟ କରାଯାଇଥିଲା ତାର ଦସ୍ତାବିଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଏହା ସରିବା ପରେ ଗ୍ରାଉଣ୍ଡ ଜିରୋକୁ ଯିବେ ଏସ୍ଆଇଟି ଟିମ୍। ଆହୁରି 6ରୁ 7 ଦିନ ଭିତରେ 8 ଜଣିଆ ଏସ୍ଆଇଟି ଟିମ୍ ସୁନ୍ଦରଗଡ଼ ଯାଇ ସରଜମିନ ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ଦୀର୍ଘ 20 ବର୍ଷରୁ ଅଧିକ ହେଇଯିବ ସୁନ୍ଦରଗଡ଼ରେ ଚାଲିଥିଲା ଖଣି ଚୋରି। ହେଲେ ଏ ଖଣି ଚୋରି ମାମଲାରେ କେଉଁ କେଉଁ ସରକାରୀ ଅଧିକାରୀ, କେଉଁ ନେତା ଏବଂ କେଉଁ ମାଫିଆମାନେ ସାମିଲ ରହିଛନ୍ତି, ଭିଜିଲାନ୍ସ ତାର ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଝାଡ଼ାବାନ୍ତି ଆତଙ୍କ। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ରାମପୁରରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ହେବା ପରେ ଆତଙ୍କ ସୃଷ୍ଟି ହୋଇଛି। ସ୍ଥିତି ବିଗୁଡ଼ୁଥିବା ବେଳେ 4 ଜଣିଆ ଡାକ୍ତରୀ ଟିମ୍ ପ୍ରଭାବିତ ଅଞ୍ଚଳକୁ ଯାଇ ଚିକିତ୍ସା ଆରମ୍ଭ କରିଛନ୍ତି।
ବ୍ରଜରାଜନଗରରେ ଝାଡ଼ାବାନ୍ତି ଭୟ, ମୁଣ୍ଡ ଗଡ଼ିବା ପରେ ପ୍ରଶାସନ ତତ୍ପର। 8 ଦିନ ହେଲା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଝାଡ଼ାବାନ୍ତି ବ୍ୟାପି ଚାଲିଛି। ଏହା ଭିତରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ମୃତ 3 ଜଣ ହେଲେ ବାସୁଦେବ ତନ୍ତି, ମିଲନ ସାହୁ ଓ ଡମରୁଧର ବୁଡ଼ା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏମାନଙ୍କ ମୃତ୍ୟୁ ହୋଇଛି। 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନେ ଏହା ମଧ୍ୟରେ ସୁସ୍ଥ ହୋଇଥିବା ସୂଚନା ମିଳିଛି।
ତାପରେ ହେନ୍ତି ଝାଡ଼ା ବାନ୍ତି ଖାଲି ଚାରି ଥର କେତେ କଲେ, ଆଉ ଝାଡ଼ା ବି ଚାରି ଥର କେତେ, ଆଉ ହସ୍ପିଟାଲ ନଉ ନଉ ସେ ଡେଥ୍ କଲେ ହସ୍ପିଟାଲ ଭିତରେ।
ଗୋଟେ ଦିନ ଖାଲି ଝାଡ଼ା ହେଲା। ଝାଡ଼ା ହେଲା ପରେ ତାଙ୍କର ବାନ୍ତି ବି ଷ୍ଟାର୍ଟ ହେଇଗଲା। ଟିକେ ତାଙ୍କର ବ୍ଲଡ଼ ପ୍ରେସର ବି ଲୋ ହେଇଗଲା। ଲୋ ହେଇଗଲା ପରେ ତାଙ୍କର ସେନ୍ସଲେସ୍ ହେଇଗଲେ ପୁରା। ବୋଲେ ଆମେ ସିଧା ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ବି ତାଙ୍କର ଦେହ ପୁରା ବିଗିଡ଼ିଗଲା। ବିଗିଡ଼ିଗଲା ପରେ ଡକ୍ଟର କହିଲେ ସେ ବହୁତ ଟିକେ ସିରିୟସ୍ ଅଛନ୍, ତାଙ୍କୁ ଆଇସିୟୁରେ ଭର୍ତ୍ତି କଲେ।
ଝାଡ଼ାବାନ୍ତି ବ୍ୟାପିବା ପରେ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଓଆର୍ଏସ୍ ବଣ୍ଟନ କରିଛନ୍ତି। ବ୍ରଜରାଜନଗର ପୌର ପରିଷଦ ପକ୍ଷରୁ ଅଞ୍ଚଳକୁ ପୁରା ସାନିଟାଇଜ୍ କରାଯାଇଛି। ଲୋକମାନେ ପିଇବା ପାଇଁ ବ୍ୟବହାର କରୁଥିବା ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଥିବା ନଗରପାଳ କହିଛନ୍ତି।
ଅସୁବିଧା ହଉଛେ ବେଲେ ଏଇଠାନେ ପାଏନ୍ ତ ଇଟା ପାଇପ୍ ଲାଇନ୍ ଦେଇଛନ୍, ଯେନ୍ ଦିନ ନଲ୍ ଲଗାଇଲେ ସେଦିନ ତ ଚୁରେଇ ନେଇଗଲେ ଲୋକମାନେ ଭଙ୍ଗେଇ କରି। ହେଲେ କେତେ ଥର କମ୍ପ୍ଲେନ୍ କଲୁନ, ସେ ଆସିକରି ନି କରବାର୍ ବି, ବନାବାର୍ ବି ନି। ପାଏନ୍ଟା ପାଏନ୍ ଆଇଲେ ପାଏନ୍ ଉହଲୁଛେ ଇଟା ପାଏନ୍ ସବୁବେଲେ। ଆଉ ସଫା ସୁତର ବି ଇହାଦେ କେଭେ କେନ୍ତା ଆଏସନ୍, କଚରା ଗଦା ହେଇଥିବା ହେଲେ ବି ସେ ଠେଲା ଗାଡ଼ି ବି 3 ଦିନେ 4 ଦିନେ 5 ଦିନେ ଆସୁଛେ।
ମ୍ୟୁନିସିପାଲିଟି ଜାଗାକେ ଆମେ ଯେତେବେଲେ ଏଇ ଝାଡ଼ା ବାନ୍ତିରେ ଡେଥ୍ ହଉଛେ କହିକିରି ଜାଣିଲା ପରେ ମୁଇଁ ନିଜେ ଆସିକରି ଆଜ ସକାଳୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ସଫାସୁତୁରା କରିଛୁ। କୁଆମାନକେ ବ୍ଲିଚିଂ ଦେଇଛୁ, ସବୁ ରୋଡ଼ ରାସ୍ତାରେ ବ୍ଲିଚିଂ ଦେଇଛୁ, ଡ୍ରେନ୍ ବି ପୁରା ସଫା କରିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ହେଲ୍ଥ ଟିମ୍ ବି ଆସିଥିଲେ ସକାଳୁ, ଆଉ ଏବେ ବି ଗୋଟେ ହେଲ୍ଥ ଟିମ୍ ଆଇଛନ୍, ଆଉ ପୁରା ଘର ଘର ସେମାନେ ଚେକ୍ କରୁଛନ୍, ମେଡ଼ିସିନ ଦଉଛନ୍।
ବ୍ରଜରାଜନଗରରେ ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସୁଥିବା କୁହାଯାଉଛି। ତେବେ ବର୍ଷା ଦିନ ଆସୁଥିବାରୁ ଉପଯୁକ୍ତ ପ୍ରତିଷେଧକ ବ୍ୟବସ୍ଥା କରାନଗଲେ ପରିସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ରଥଯାତ୍ରାରେ ମୋବାଇଲ ବ୍ୟବହାରକାରୀ ସେବକଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ମୋବାଇଲ ଜବତ ହେବନି, ହେବ ଫୌଜଦାରୀ ମୋକଦ୍ଦମା। ପୁରୀରେ ବସିଥିବା ପ୍ରଶାସନିକ ବୈଠକରେ ନିଷ୍ପତ୍ତି ହୋଇଛି। ପହଣ୍ଡିରେ କେତେ ସେବାୟତ ରହିବେ ଏବଂ ଏ ସଂଖ୍ୟା ନିରୂପଣ କରାଯିବ। ପରିକ୍ରମା ପ୍ରକଳ୍ପ ଚାରିପାଖେ ଅଟ୍ଟାଳିକାଗୁଡ଼ିକ ପାଇଁ ଆସିବ ଏସ୍ଓପି। ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ ପାଇଁ ଚିଠି ହେବ। ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ବି ଅଟ୍ଟାଳିକା ପାଇଁ ନିୟାମକ ହେବ। ଐତିହ୍ୟକୁ ନ ଲୁଚେଇବା ଭଳି କେତେ ଉଚ୍ଚତା ହେବ ତା ପାଇଁ ମାର୍ଗଦର୍ଶିକା ହେବ। ନାଟମଣ୍ଡପ ଶୃଙ୍ଖଳିତ ଦର୍ଶନ ଉପରେ ହୋଇଛି ଆଲୋଚନା। ହୁଣ୍ଡି ସ୍ଥାନାନ୍ତର ନେଇ ଆଲୋଚନା ହୋଇଛି। ଅଭିଜ୍ଞ ବରିଷ୍ଠ ଦୈତାପତିଙ୍କୁ ନେଇ ପହଣ୍ଡି ହେବ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଏସ୍ଓପି ଏବଂ କେତେ ସେବକ ପହଣ୍ଡିରେ ରହିବେ, କେଉଁ ନିଯୋଗର ସେବକ ରହିବେ ସେ ନେଇ ମାର୍ଗଦର୍ଶିକା ହେବ। ଚାରମାଳ ଲମ୍ବକୁ ଅଧିକ କରାଯିବ। ଆବଶ୍ୟକୀୟ ତାଳ କାଠ ପହଞ୍ଚି ସାରିଛି ଏବଂ ଅଣସେବକ ରଥ ଉପରେ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ। ପୁଲିସରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଅନଧିକୃତ ବ୍ୟକ୍ତି ରଥଯାତ୍ରା ରଥ ଉପରେ ଚଢ଼ିବେ ନାହିଁ ବୋଲି ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ। ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ମାନଙ୍କର ଗୋଟେ ଉଚ୍ଚତା ନିରୂପଣ କରାଯିବ, ଯଦ୍ୱାରା କି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଜାଗା ବେଶୀ ନାହିଁ, ତାର ଭିତରେ ଯାହା ଆମର ନୀତିକାନ୍ତି ଚାଲିଛି ବା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ଅଲଗା କାର୍ଯ୍ୟକ୍ରମ ଚାଲିଛି, ସେଥିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ।
ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦ ବ୍ୟବହାରକୁ ନେଇ ମୁହଁ ଖୋଲିଛନ୍ତି ପୁରୀ ଗଜପତି। ପୂର୍ବରୁ ଚିଠି ଲେଖି ଧାମ ଶବ୍ଦ ହଟାଇବାକୁ କହିଥିବା ବେଳେ ଆଜି ଏହାକୁ ପରମ୍ପରା ବିରୋଧୀ କହି ସମାଲୋଚନା କରିଛନ୍ତି। ଇସ୍କନ ଟ୍ରଷ୍ଟର ଆଭିମୁଖ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଦୀଘାରେ ମମତାଙ୍କ ଷଡ଼ଯନ୍ତ୍ର, ପଶ୍ଚିମବଙ୍ଗ ସହ ଆଲୋଚନା ପାଇଁ ଗଜପତିଙ୍କ ପ୍ରସ୍ତାବ। ଦୀଘାରେ ପଶ୍ଚିମବଙ୍ଗ ସରକାରଙ୍କ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଧାମ ଶବ୍ଦ ବ୍ୟବହାରକୁ ନେଇ ବିବାଦ ହୋଇଛି। ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ବି ଲେଖିଛନ୍ତି। ଦିନ ଗଡ଼ି ଚାଲିଥିଲେ ବି ମମତା ଉତ୍ତର ଦେଉନାହାନ୍ତି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆଜି କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମକରଣ ପରମ୍ପରା ବିରୁଦ୍ଧ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ନୀଳାଚଳ ଧାମ ଏସବୁ କେବଳ ପୁରୀକୁ ହିଁ ବୁଝାଇବ। ବିଶ୍ୱରେ କେଉଁଠି ଏମିତି ନାମକରଣ ହୋଇନାହିଁ। ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାର ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଗଜପତି।
ଓଡ଼ିଶା ରାଜ୍ୟ ସରକାର ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ସମାଧାନ କରନ୍ତୁ, କାରଣ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ ସଂସ୍ଥା ଦ୍ୱାରା କି ପ୍ରାଇଭେଟ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ, ଯୋଜନା ହେଇନାହିଁ। ଏଇଟା ପୁରାପୁରି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି।
ଜଗନ୍ନାଥ ଧାମ ଶବ୍ଦର ହେବ ପେଟେଣ୍ଟ। ଇସ୍କନ ଉପରେ ବର୍ଷିଲେ ଗଜପତି ମହାରାଜା। ଦୀଘାକୁ ନେଇ ସରକାରୀ ସ୍ତରରେ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି। ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ଭଳି ଶବ୍ଦକୁ ପେଟେଣ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯେମିତି ଅନ୍ୟ କୌଣସି ସ୍ଥାନରେ ଏହାର ବ୍ୟବହାର ହେବ ନାହିଁ। ସେହିପରି ଦୀଘା ବୋର୍ଡରେ ଥାଇ ବିରୋଧ ନ କରିବା ଓ ବିଦେଶରେ ଅଦିନିଆ ରଥଯାତ୍ରା କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି। ଗଜପତିଙ୍କ ସହ ସ୍ୱର ମିଳାଇଛନ୍ତି ବରିଷ୍ଠ ସେବାୟତ।
ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ମହାପ୍ରଭୁଙ୍କର ପରମ୍ପରା ବିକୃତ ହେବ, ଉଲ୍ଲଙ୍ଘନ ହେବ, ବ୍ୟତିକ୍ରମ ହେବ, ସେଟା ଆମେ କେହି ଚାହୁଁନା। ସେଟା ହେବା ସମ୍ପୂର୍ଣ୍ଣ ଅନୁଚିତ।
ଅନ୍ୟ ଜଗନ୍ନାଥ ମନ୍ଦିର ମାନଙ୍କରେ କେମିତି ଗଠନ ହେବ, କେମିତି ପୂଜା ହେବ, କ'ଣ କରାହେବ ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁକା ବିଭିନ୍ନ ଜଗନ୍ନାଥ ଅନୁଷ୍ଠାନ ସବୁ ଅଛି, ଯେମିତି ଜଗନ୍ନାଥ ଚେତନା ପରିଷଦ ଭୁବନେଶ୍ୱରରେ ଗୋପୀନାଥ ମହାନ୍ତି କରିଥିଲେ ଏବଂ ସାରା ଭାରତବର୍ଷରେ ଏକୁ ପ୍ରଚାର କରିବା ପାଇଁକା ବି ବିଭିନ୍ନ ଅନୁଷ୍ଠାନମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଦୀଘାରେ ଜଗନ୍ନାଥ ଧାମ ଲେଖିବାକୁ ନେଇ ଏତେ ବିରୋଧ ପରେ ବି ମମତା ଜିଦ୍ରେ ଅଟଳ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୀରୁ କ୍ୟାମେରା ପର୍ସନ ସୁଶାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ମାଡ଼ିଗଲେଣି ବାଂଲାଦେଶୀ, ଗାଁରୁ ସହର ଖୁନ୍ଦି ହୋଇଗଲେଣି। ଅପରାଧରେ ବି ସେମାନଙ୍କର ସମ୍ପୃକ୍ତି ଚିନ୍ତା ବଢ଼ାଉଛି। କିନ୍ତୁ ଭୋଟ ଚକ୍କରରେ ଥିବା ନେତା ଯେମିତି ଏ ଦିଗକୁ ଦୃଷ୍ଟି ହିଁ ଦେଉନାହାନ୍ତି। ବାଂଲାଦେଶୀଙ୍କୁ ରାସନ ଭତ୍ତା, ଭୋଟ ପାଇଁ ଚୁପ୍ କି ନେତା? ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଏମିତି ଚାଲିଛି। ସୀମା ଡେଇଁ ସେପାରିରୁ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ଓଡ଼ିଶା ଯେମିତି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ଗାଁ ଗାଁରେ ଚରିଗଲେଣି, ଭତ୍ତା ରାସନ ହାତେଇଲେଣି। ସେମାନଙ୍କୁ ରୋକିପାରୁନି ପୋଲିସ କି ଆଇନ ଆଣୁନାହାନ୍ତି ସରକାର। ଦୁର୍ବଳ ବ୍ୟବସ୍ଥା ଲାଗି ସୀମା ପାର ବାଂଲାଦେଶୀଙ୍କ ଲାଗି ଚିନ୍ତା ବଢ଼ିଛି। ହେଲେ ଭତ୍ତା ରାସନ ଯୋଗାଇ ଦେଇ ନେତା ପାଟି ଚୁପ୍ କରି ବସିଛନ୍ତି। କୁହାଯାଉଛି, ବାଂଲାଦେଶୀ ଭୋଟ ହାତରୁ ଖସେଇବାକୁ ଚାହୁଁନାହାନ୍ତି ନେତା। ସେଥିପାଇଁ ସବୁଠି ଅସମ୍ଭବ ନୀରବତା, ସମସ୍ତେ ଚୁପ୍, ଗୁମସୁମ।
କିଛି ନେତାମାନେ ତାଙ୍କ ଭୋଟ ହାତେଇବା ପାଇଁ ତାଙ୍କର ଆଧାର କାର୍ଡ଼ ଆଉ APL card କରିଦେଇଛନ୍ତି, ଯେଉଁଟାକି ଆମର ସିଟିଜେନ୍ ମାନେ ଫାସିଲିଟି ପାଇବା କଥା, ସେମାନେ ତାକୁ ଭୋଗ କରୁଛନ୍ତି। ତ ଏଇଟାକୁ ଇନକ୍ୱାରି କରାଯାଉ, ତାଙ୍କର APL card ଆଉ ଯେଉଁ ଯେଉଁ ସବୁ ଫାସିଲିଟି ମାନେ ଗଭର୍ଣ୍ଣମେଣ୍ଟରୁ ମିଳୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମିଳୁଛି, ଓଡ଼ିଶାରୁ ମିଳୁଛି, ତାକୁ ତାଙ୍କର କ୍ୟାନସଲ୍ କରାଯାଉ।
ଦିନରେ ଫେରି କବାଡ଼ିବାଲା, ରାତିରେ ଘରେ କଳାକନା ବୁଲାଉଛନ୍ତି। ଉପକୂଳ ଜିଲ୍ଲାରେ ଶହ ଶହ ବାଂଲାଦେଶୀ। 1971 ଯୁଦ୍ଧ ସମୟରୁ ଓଡ଼ିଶା ମୁହାଁ ରିଫ୍ୟୁଜି। ତେବେ ଏମାନଙ୍କ ଭିତରୁ ଅନେକଙ୍କ ନାଁରେ ଲୁଟ୍ ଓ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା। ଓଡ଼ିଆ ଝିଅଙ୍କୁ ଫସାଇ କରୁଛନ୍ତି ଲଭ୍ ଜିହାଦ। 10 ବର୍ଷରେ 41 ବାଂଲାଦେଶୀଙ୍କ ନାଁରେ ଏଭଳି ଗୁରୁତର ମାମଲା ବିଫଳ ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ସରକାରୀ ତଥ୍ୟ କହୁଛି, ଓଡ଼ିଶାରେ 3738 ବାଂଲାଦେଶୀ, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655, ନବରଙ୍ଗପୁରରେ 106 ବାଂଲାଦେଶୀ ରହୁଛନ୍ତି।
ଯେହେତୁ ସେମାନେ ଭାରତୀୟ ନୁହନ୍ତି, ଭାରତୀୟ ନାଗରିକ ହେବା ପାଇଁ ତାଙ୍କୁ ଅନୁମତି, ତାଙ୍କୁ ନାଗରିକତ୍ୱ ମିଳିନାହିଁ ଏବଂ ଯେହେତୁ ତାଙ୍କର ଭିସା ନାହିଁ, ତେଣୁ ସେମାନେ ହେଉଛନ୍ତି ବେଆଇନ ଅନୁପ୍ରବେଶକାରୀ। ତେଣୁ ତାଙ୍କର ବିତାଡ଼ନ ବା ଡିପୋର୍ଟେସନ ଜରୁରୀ।
ଏଇ ପ୍ରସଙ୍ଗରେ ଦେଶର ସ୍ୱାର୍ଥ, ଦେଶର ସୁରକ୍ଷା କଥା ଯୋଡ଼ି ହେଇକି ଅଛି, ଏକଥା ଏମାନେ ଭାବନ୍ତି ନାହିଁ। ଏମାନେ ଏହାକୁ କେବଳ ଗୋଟେ ଭୋଟ ବ୍ୟାଙ୍କ, ମାନେ କିଛି ଲୋକ ମିଳିଯିବେ, କିଛି ଭୋଟର ବଢ଼ିଯିବେ, ସେ ଯିଏ ବୋଲି ସିଏ ହୁଅନ୍ତୁ ପଛେ, ଏଇ ମର୍ମରେ ଏମାନେ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ।
20 ବର୍ଷ ତଳେ ଏ ଗଣନା ହୋଇଥିଲା, ତେଣୁ ନୂଆ ଗଣନା ତ ଆବଶ୍ୟକ ହେଲାଣି। କିନ୍ତୁ ବାଂଲାଦେଶୀଙ୍କୁ ତଡ଼ିପାର କରିବାର ନିଷ୍ପତ୍ତି ବି ସରକାରଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ନେବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚଳିବନି ବାବୁଙ୍କ ମନମାନି। ଜନଶୁଣାଣିକୁ ଆସୁଥିବା ଅଭିଯୋଗର ତ୍ୱରିତ ସମାଧାନ ହେଉନଥିବାରୁ କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଚିଠି ଲେଖି ଚେତାବନୀ ଦେଇ କହିଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ କର, ନଚେତ୍ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ।
ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଲୋକଙ୍କୁ ଶୁଣୁନାହାନ୍ତି ବାବୁ। ପୁଣି ତାଗିଦ କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୋହନ ସରକାର ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ବଡ଼ ପ୍ରାଥମିକତା ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ଏହାର ତ୍ୱରିତ ସମାଧାନ କରିବା। ସେଇଥିପାଇଁ ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେତେବେଳେ ଆସୁଛି ଗ୍ରିଭାନ୍ସକୁ
ଭୁବନେଶ୍ୱରରେ ରୀତିମତ ଜନଶୁଣାଣି କରୁଥିବା ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ପୂର୍ବେ ସମ୍ବଲପୁରରେ ମଧ୍ୟ ଏହିଭଳି ଜନଶୁଣାଣି କରିଥିଲେ। ତେବେ ସବୁ ଲୋକ ଯେପରି ଭୁବନେଶ୍ୱର ନ ଆସିବେ, ସେଥିପାଇଁ ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେଇଥିଲେ ସରକାର। କିନ୍ତୁ ଏଥିରେ ଏବେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାରମ୍ବାର ପାଳନ କରୁନାହାନ୍ତି କିଛି ବାବୁ। ନଜର ପକାନ୍ତୁ ଏହି ଚିଠି ଉପରେ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ, ସମସ୍ତ ଜିଲ୍ଲାପାଳ, ସବୁ ବିଭାଗର ସଚିବ, କମିଶନର, ଏସ୍ପିଙ୍କୁ ଚିଠି ଲେଖିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିର ଅଭିଯୋଗକୁ ତ୍ୱରିତ ସମାଧାନ କର। ଦୀର୍ଘ ଦିନ ଧରି ଅଭିଯୋଗ ପଡ଼ି ରହିଲେ ଏହାକୁ ବରଦାସ୍ତ କରାଯିବନି। ସମାଧାନ ନହେଲେ ଦାୟିତ୍ୱରେ ଥିବା ଅଧିକାରୀ ଦଣ୍ଡିତ ହେବେ।
ଯେ ଆମେ ଯାଇଥିଲୁ ଭୁବନେଶ୍ୱର ବା ସିଏମ୍ ଗ୍ରିଭାନ୍ସ ସେଲ୍କୁ ଯାଇଥିଲୁ, ଆମ କଥା ହେଲା ନାହିଁ, 6 ମାସ ହେଇଗଲା ହେଲା ନାହିଁ, କି 3 ମାସ ହେଇଗଲା ହେଲା ନାହିଁ। ଏଇଟାକୁ ଆଭଏଡ଼ କରିବା ପାଇଁ ଏଭଳିଆ ତାଗିଦ ଗୋଟେ କରିକି ଚିଠି ଲେଖିଛନ୍ତି ଯେ ଜଲ୍ଦି କର, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ 4 ଫେବୃଆରୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସମାନ ଚିଠି ସବୁ ସଚିବ ଅଧିକାରୀଙ୍କୁ ଲେଖାଯାଇଥିଲା। ଜନଶୁଣାଣି ଅଭିଯୋଗର ତ୍ୱରିତ ସମାଧାନ ନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଥିଲା। କିନ୍ତୁ ଦୀର୍ଘ 3 ମାସ ପରେ ପୁଣି ଥରେ ସିଏମ୍ଓକୁ କାହିଁକି ସମାନ ଚିଠି ଲେଖିବାକୁ ପଡ଼ିଲା? ସିଏମ୍ଓର ନିର୍ଦ୍ଦେଶକୁ ତଳସ୍ତରରେ ପାଳନ କରୁନାହାନ୍ତି କି ବାବୁ? ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀଙ୍କ ସୁରକ୍ଷା କବଚ ସାଜୁଛି କିଏ? ସେପଟେ ଜନଶୁଣାଣିକୁ ନେଇ ତୀବ୍ର ହୋଇଛି ରାଜନୈତିକ ବୟାନବାଜି।
ପ୍ରଶାସନ ଯେତେବେଳେ ବିଫଳ ହୁଏ ଲୋକଙ୍କ ଦୁଆରେ ପହଞ୍ଚିବା ପାଇଁ, ସେତେବେଳେ ଲୋକ ଗ୍ରିଭାନ୍ସକୁ ଆସନ୍ତି ବହୁମାତ୍ରାରେ। ତେଣୁ ସରକାରଙ୍କୁ ମୋର ଅନୁରୋଧ ରହିବ, ପ୍ରଶାସନକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଅନ୍ତୁ ଯେମିତି ଗ୍ରିଭାନ୍ସକୁ ଗୋଟିଏ ହେଇକି ଲୋକ ନ ଆସନ୍ତୁ, ତାହେଲେ ଜଣାପଡ଼ିବ ସରକାର ଠିକ୍ ଅଛି।
ସାଧାରଣ ଲୋକଙ୍କ ଗ୍ରିଭାନ୍ସ କିଏ ନେଲେ? ସରକାରୀ ବାବୁମାନେ। ସରକାରୀ ବାବୁମାନେ ସେତେବେଳେ ତାପରେ ମାଲିକ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ତେଣୁକରି ଯେଉଁ ସରକାରୀ ବାବୁଙ୍କ ଅଧୀନରେ କାମ କରୁଥିବା ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଅନ୍ତତଃ ଆଜି ତାରିଖରେ ଆମେ ଯେଉଁଭଳି ଭାବରେ ଜନଶୁଣାଣି କରୁଛୁ ଏବଂ ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ଯାଇ ଜନଶୁଣାଣିର ପ୍ରକ୍ରିୟା ଆରମ୍ଭ କରିଛୁ, ତାକୁ ଯଦି ସମାଲୋଚନା କରିବେ ତାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ।
ଜନଶୁଣାଣିରେ ଆସୁଥିବା କିଛି ଅଭିଯୋଗର ମୁଖ୍ୟମନ୍ତ୍ରୀ ଅନ୍ the spot ସମାଧାନ କରୁଛନ୍ତି। କିଛି ଅଭିଯୋଗର ସମାଧାନ ପାଇଁ ବିଭାଗ ଏବଂ ଜିଲ୍ଲା ସ୍ତରକୁ ଆସୁଛି। କିନ୍ତୁ ବାବୁଙ୍କ ଢିଲାପଣ ଯୋଗୁଁ ଆଗକୁ ଘୁଞ୍ଚି ପାରୁନି ଫାଇଲ୍। ତେଣୁ ପୁରୁଣା ଅଭିଯୋଗର ସମାଧାନ ପାଇଁ ନୂଆ ଅଭିଯୋଗ ଧରି ଭୁବନେଶ୍ୱର ଧାଉଁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଏବଂ ବିକାଶଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଖେଇ ଆସୁଛି ଶୀତଳ ଷଷ୍ଠୀ। ସବୁଠି ପ୍ରସ୍ତୁତି ସରିଥିବା ବେଳେ ଏଥର ଯବାନଙ୍କ ବୀରଗାଥା ଉପରେ ପ୍ରଜ୍ଞାପନ ମେଢ଼ ତିଆରି କରିଛି ନନ୍ଦପଡ଼ା ଯାତ୍ରା କମିଟି। ଶୀତଳ ଷଷ୍ଠୀରେ ଯବାନଙ୍କ ବୀରଗାଥା ଦେଖିବ ସମ୍ବଲପୁର। ଅପରେସନ ସିନ୍ଦୁରକୁ ନେଇ ତିଆରି ହୋଇଛି ପ୍ରଜ୍ଞାପନ ମେଢ଼। ଯବାନଙ୍କ ସାହସ ଶୌର୍ଯ୍ୟ ଉପରେ ତିଆରି ହୋଇଛି ପ୍ରଜ୍ଞାପନ ମେଢ଼। ଶେଷ ସ୍ପର୍ଶ ଦେଉଛନ୍ତି କଳାକାର। ତେବେ ସମ୍ବଲପୁର ନନ୍ଦପଡ଼ା ଯାତ୍ରା କମିଟି ଏଥର ଅପରେସନ ସିନ୍ଦୁରରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ରକୁ ମୂର୍ତ୍ତି ଆକାରରେ ତିଆରି କରିଛନ୍ତି। ଯବାନଙ୍କ ପରାକାଷ୍ଠା ଉପରେ ମୂର୍ତ୍ତି ତିଆରି ହୋଇଛି, ଯାହା ଅପରେସନ ସିନ୍ଦୁରକୁ ଲୋକଙ୍କଠାରେ ଉପସ୍ଥାପନ କରିବ।
ପ୍ରଜ୍ଞାପନ ମେଢ଼ ଯେଉଁଟା ଆମର ଅଛି, ଆମର ଏଥର 4ଟା ମାଟିର ପ୍ରଜ୍ଞାପନ ମେଢ଼ ହେବ, ଆଉ ଗୋଟେ ଆମର ବାଉଁଶ ତିଆରି ପ୍ରଜ୍ଞାପନ ମେଢ଼ ହେବ। ଟୋଟାଲ 5ଟି ପ୍ରଜ୍ଞାପନ ମେଢ଼ ଆମର ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟିରେ ହୁଏ, ଆଉ ଏଥର ବି ହେବ। ଆପଣ ଦେଖୁଥିବେ ପ୍ରଜ୍ଞାପନ ମେଢ଼ରେ ପଞ୍ଚମୁଖୀ ହନୁମାନ, ଆଉ ଗୋଟେ ଅଛନ୍ତି ମହାକାଲ, ଆଉ ଗୋଟେ ପ୍ରଜ୍ଞାପନ ମେଢ଼ ସମ୍ଭାଜୀ ଯେଉଁଟା ଅଛନ୍ତି ତାଙ୍କର ଉପରେ, ଆଉ ଗୋଟେ ଅପରେସନ୍ ସିନ୍ଦୁରକୁ ନେଇକି ଯେଉଁଟା ଭାରତ ପାକିସ୍ତାନର ଯୁଦ୍ଧ ହେଇଥିଲା ତାକୁ ନେଇକରି ଗୋଟେ ପ୍ରଜ୍ଞାପନ ମେଢ଼ ହେବ। ଆଉ ଯେଉଁଟା ବାଉଁଶରେ ତିଆରି ପ୍ରଜ୍ଞାପନ ମେଢ଼ ହେଉଛି ସେଟା ବି ଆମର ଭାରତୀୟ ସେନାର ପରାକ୍ରମ ଉପରେ ପ୍ରଜ୍ଞାପନ ମେଢ଼ ହେଉଛି।
ପ୍ରତ୍ୟେକ ବର୍ଷ ଭଳି କିଛି କିଛି ନୂଆ ହେଉଛି ଆଉ ନିହାତି ଭାବରେ ଲୋକଙ୍କ ମନ ଜିଣିବ ଏ ଷଷ୍ଠୀରେ ଆକର୍ଷଣ ପ୍ରଜ୍ଞାପନ ମେଢ଼। ଆଗରୁ ଆମର ବାପା ଆସୁଥିଲେ, ବାପା ତ ବିଗତ 40 45 50 ବର୍ଷ ପାଖାପାଖି ସେ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ବି 8-10 ବର୍ଷ କରିଛି। ତାଙ୍କର 2020 ମସିହାରେ ଡେଥ୍ ହେଇଗଲା। ତାଙ୍କ ପରେ ପରେ ମୁଁ 5 ବର୍ଷ ହେଲାଣି ଆସୁଛି, ମୋର ସହଯୋଗୀ ଟିମ୍ ସହିତ ଆସିକି କାମ ଚଲେଇଛି।